ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରୀପୁର ପଞ୍ଚାୟତ ବଗଦା ଗ୍ରାମରେ ଜଣେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଯାଇଥିବା ବେଳେ ମହିଳାଙ୍କ ବାପା ଘର ଲୋକେ ହତ୍ୟା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ, ଏହି ଗ୍ରାମର ବିକାଶ ମଳିକ ସହିତ ପିଞ୍ଚାବଣିଆ ଗ୍ରାମର ଏକାଦଶୀ ମଳିକଙ୍କ ଝିଅ ଜୟନ୍ତୀ ମଳିକଙ୍କୁ ବୈଦିକ ରୀତିରେ 3 ବର୍ଷ ପୂର୍ବେ ବିବାହ କରିଥିଲେ। ଆଜି ମଧ୍ୟାହ୍ନରେ ଜୟନ୍ତୀ ଆତ୍ମହତ୍ୟା କରିଥିବା କଥା ବାପଘର ଲୋକେ କୌଣସି ସୂତ୍ରରୁ ଖବର ପାଇ ସୋର ଡାକ୍ତରଖାନାରେ ପହଞ୍ଚିଥିଲେ। କିନ୍ତୁ ସେତେବେଳକୁ ଡାକ୍ତର ଜୟନ୍ତୀଙ୍କୁ ମୃତ ଘୋଷଣା କରିଥିଲେ। ଜୟନ୍ତୀକୁ ଶ୍ୱଶୁର ଘର ଲୋକେ ହତ୍ୟା କରିଥିବା ନେଇ ମୃତକ ମହିଳା ବାପଘର ଲୋକେ ଅଭିଯୋଗ କରିଛନ୍ତି। ଶବ ବ୍ୟବଚ୍ଛେଦ ପାଇଁ ହସ୍ପିଟାଲ ଫ୍ରିଜରେ ରଖିଥିବା ବେଳେ ଆଜି ମଧ୍ୟାହ୍ନ 2 ଘଟିକା 30 ମିନିଟରେ ବାଲେଶ୍ୱରରୁ ସାଇଣ୍ଟିଫିକ୍ ଟିମ୍ ଡାକ୍ତରଖାନାରେ ପହଞ୍ଚି ପୋଲିସ ଉପସ୍ଥିତିରେ ମୃତ୍ୟୁ ମହିଳାଙ୍କ ଅଧିକ ଅନୁସନ୍ଧାନ କରି ଘଟଣାସ୍ଥଳର ବଗଦା ଗ୍ରାମକୁ ଯାଇଥିବା ଦେଖିବାକୁ ମିଳିଛି। ଏହା ସହିତ ପୋଲିସ ମୃତ ମହିଳାଙ୍କ ସ୍ୱାମୀ ବିକାଶ ମଳିକଙ୍କୁ ଥାନାରେ ଅଟକ ରଖିଥିବା ବେଳେ ତାଙ୍କର 2 ବର୍ଷର ଗୋଟିଏ ଛୋଟ ଝିଅ ଥିବା ଜଣାପଡ଼ିଛି। ପରେ ପୋଲିସ ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ କରି ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ସରୋଜ କୁମାର ମଲ୍ଲିକ।
ଏ ଯୋଉ ମାନେ ଇଏ ଅସୁବିଧା ହେଇଛି, ସେ କିଏ ହେବେ ଆପଣଙ୍କର?
ମୋ ଭଉଣୀ।
କ'ଣ ହେଇଥିଲା କାଲି?
ସିଏ ତା ଶ୍ୱଶୁର ଘର ପାଖର ଝଗଡ଼ା ଲାଗନ୍ତି। ସିଏ ତାଙ୍କର ଯା ଆଉ ସିଏ ତାଙ୍କ ସ୍ୱାମୀର ପରିବାର ଲାଗନ୍ତି। ସେ ଆଗରୁ ବହୁତ ଥର ଝଗଡ଼ା ହେଇଥିଲା, ତ ଆମେ ଯାଇକି ସମାଧାନ କରିଥିଲୁ। ଘର ଲୋକ ଆଉ ଏ ଯେ ଗାଁ ଲୋକ ଯାଇ ଆମେ ସମାଧାନ କରିଥିଲୁ। କିନ୍ତୁ ଆମ ସେ କାଲି ଗୋଟେ ବେଳେ ଆମକୁ ସେ ମଲାଣି, ଗୋଟେ ବେଳେ ଆମେ ସେ ଶୁଣିବାକୁ ପାଇଲୁ ମଲାଣି। କିନ୍ତୁ ହସ୍ପିଟାଲ ଆମେ ଆଣିଲେ କି ଆମକୁ ଜଣେଇ ନାହାନ୍ତି। ଆମେ 4ଟା ବେଳେ ପୋଲିସ ବାଲାଙ୍କ ପାଖରୁ ଶୁଣିବାକୁ ପାଇଲୁ ଯେ ଆମ ଝିଅ ଭଉଣୀ, ମୋ ଭଉଣୀ ଆଉ ନାହିଁ।
ଲାଶ କରିଥିଲେ, ଏଠି କେହି ନାହାନ୍ତି।
ଆମେ ହସ୍ପିଟାଲ ଖୋଜିଲା ବେଳକୁ ବଡି ପାଖରେ କେହି ନାହାନ୍ତି, ବାହିରେ ମୋ ଭଉଣୀ ପଡ଼ିଛି।
5ଟା ଲାଶ ପରେ ଖୋଜିକି ପାଇଲୁ ଆମେ।
ତାପରେ ସେ ଆମକୁ କହିଛନ୍ତି ଯେ ଦୌଡ଼ି ଦେଇ ମରିଛି, କିନ୍ତୁ ଆମର ସନ୍ଦେହ ଯେ ସିଏ ମିଶିକି ମାରି ଦେଇଛନ୍ତି ତାକୁ ତକିଆ ମୁହଁରେ ଦେଇକି।
ଆଚ୍ଛା, କ'ଣ ଚାହୁଁଛନ୍ତି ଆପଣ?
ଆମେ ନ୍ୟାୟ ଚାହୁଁଛୁ, ମୋ ଭଉଣୀକୁ ନ୍ୟାୟ ଦରକାର।
ମୁଁ ତା ମାଉସୀ ହେମି।
କ'ଣ ହେଇଛି ଆପଣ?
କ'ଣ ହେଇଛି ଆମେ ତ ଜାଣିନି। ଶୁଣିକି ହଠାତ୍ ଏ ସକାଳୁ ରାତିରେ ତାଙ୍କର କାଲି ଦିନରୁ ମଲାଣି ଗୋଟାକ ମୁଣି। ସିଏ ତାଙ୍କର ଧିନି ଆସିଛନ୍ତି କି ଇଏ ଆଣିଛନ୍ତି, ମୁଁ ବି ଜାଣିନି। ତା ବାପା ମା ବି ମୋତେ କିଛି ଖବର ଦେଇନି। ମୁଁ ଶୁଣିକି ତାଙ୍କରି ସମ୍ପର୍କୀୟ କତିରୁ ଆସିକି ଏ ହସ୍ପିଟାଲରେ ପହଞ୍ଚିକି ବୁଛୁଣିକା ଯେତିକି ଶବଟାକୁ କାଢ଼ିଲେ, ମୁଁ ଦେଖୁଛି ଝିଅର ଏଇଠି ଗୋଟେ ସାଇଡ଼ରୁ ରକ୍ତାକ୍ତ ହେଇଛି, କାନ ଫୁଲ ଗୋଟାକର ନାହିଁ, ଚୁଡ଼ି ଗୋଟା ହାତରେ ନାହିଁ। ତାକୁ ମାରି ଦେଇଛନ୍ତି, ଏଟା ନିଶ୍ଚିତ, ଏଟା ଭାବିବାର କିଛି ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହିଁମି ଝିଅ ଯେରକ ମୁଁ ତାହେଲେ କେହି ଝିଅ ଜନ୍ମ କରିବେନି, ତାହେଲେ ଝିଅ ଲୋପ ପାଇଯାଉ। ଝିଅ ଯଦି ଜନ୍ମ କଲେ, ଝିଅ ଯଦି ଏତେ ବଡ଼ କରିକି ଆମେ ବାହାଘର ସାହାଘର ଦେଲେ ପର ଘରକୁ, ସେ ପର ଘର ଦାୟିତ୍ୱ କିଏ? ପୁଅର ବି ବାପା ମା ନେବାର ଥିଲା। ଯଦି ଝିଅ ଭିତରେ କି ପୁଅ ଭିତରେ କିଛି ଗଣ୍ଡଗୋଳ ଥିଲା, ତମେ ତାଙ୍କ ଘରକୁ ଜଣେଇଥାନ୍ତ, ତମ ଝିଅକୁ ତମେ ନେଇଯାଅ। ତା ବୋଲି ତା ଝିଅଟାକୁ କିଛି ମାରିକି ତମେ ତା ଶବଟାକୁ ତାକୁ ଦେବ ନା?
ମୋ ଝିଅର ବଡ଼ ବାପା।
ନାଁଟା କ'ଣ କହିଲେ?
ନରେନ୍ଦ୍ର ମଳିକ।
କ'ଣ ହେଇଛି?
ଆମ ଝିଅ ଆମେ କେଶରୀପୁରରେ ବିବାହ ଦେଇଥିଲୁ। ଏ 2.5 ବର୍ଷ 3 ବର୍ଷ ହେଲା ବିବାହ ଦେଇଥିଲୁ, ବୁଝିଲେ କି? 2 ବର୍ଷ ହେଲା। ତାପରେ 2 3 ଥର ଟର୍ଚର କଲେଣି। ଆମେ 2 3 ଥର ମୁଁ ଯାଇକି ତାଙ୍କ ଘରେ ସମାଧାନ କରିକି ଆସିବା ପରେ କାଲି ପୁଣି ସେମାନେ ଝିଅ ଆମଙ୍କ ସହିତ 12ଟା ଖଣ୍ଡ ଟାଇମ୍ରେ କଥା ହେଇଛି। 10ଟା 12ଟା ସମୟରେ କଥା ହେଲା ପରେ ଅଧଘଣ୍ଟା ଘଣ୍ଟେ ପରେ ଆମକୁ ଆଉ କିଛି ଏମାନେ ନ ଜଣେଇ ଆମକୁ ମାରିକି ଆଣିକି ଥାନାରେ ହ୍ୟାଣ୍ଡ ଓଭର କରିନେଇକି ଥାନା ପୋଲିସ ଷ୍ଟେସନରୁ ଆମକୁ ଖବରଦାର ଡକେଇବାରେ ପୋଲିସ ଆମେ ଜାଣିଲୁ ଯେ ତୁମ ଝିଅ ମରିଯାଇଛି, ଆସ, ବୁଝିଲେ କି?
କ'ଣ ଆପଣ ସନ୍ଦେହ କରୁଛନ୍ତି?
ଇଏ ତାକୁ ମାରି ଦେଇଛନ୍ତି କୌଣସି ଇଏ ବଶତଃ ମାରିଦେଇଛି। ମରିଗଲା ପରେ ସେ ପୁଣି ଆଣିଛନ୍ତି ହସ୍ପିଟାଲକୁ ଆଉ।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଠିକ୍ ଉଚିତ ନ୍ୟାୟ ଚାହୁଁଛୁ। ଉଚିତ ନ୍ୟାୟ ହେଲେ ଆମେ ଦୋଷୀ ଉପରେ ନିହାତି ଦଣ୍ଡ ହଉ, ନହେଲେ ତ ବାରମ୍ବାର ଏମିତିକା ଝିଅ ଉପରେ ଆକ୍ସନ୍ ନେଉଛନ୍ତି, ବାରମ୍ବାର ଓଡ଼ିଶାରେ ସେଇଭଳିଆ ଘଟୁଛି।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ସମାଚାର ଦର୍ପଣ।